ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଟିକନିକ ଖବର ସାଙ୍ଗକୁ କଳାକାରମାନଙ୍କ ସହିତ ସିଧାସଳଖ ସାକ୍ଷାତକାର କରାଇଥାଉ ଆମ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଯାହାଙ୍କ ନିକଟରେ ଆମେ ଆସି ପହଞ୍ଚିଛୁ, ତାଙ୍କ ବିଷୟରେ ଯେତେ ଲେଖିଲେ ବି କମ୍ ହେବ, ଯେତେ କହିଲେ ବି ଫିକା ପଡ଼ିବ। ଯାତ୍ରା ଜଗତରେ ଖୁବ୍ କମ୍ ସମୟରେ ନିଜର ପତିଆରା ଖେଳାଇ ଚାଲିଥିବା ନମିତା ମହାନ୍ତି, ଯାତ୍ରା ସାଇ ସମ୍ରାଟରେ ଚଳିତ ବର୍ଷ ନିଆରା ଢଙ୍ଗରେ ଦର୍ଶକମାନଙ୍କୁ ବିଭୋର କରି ଚାଲିଥିବା ନମିତାଙ୍କ ସହିତ ସିଧାସଳଖ।
ନମସ୍କାର ମୋର ଓଡ଼ିଶାବାସୀଙ୍କୁ, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ନମିତା ମହାନ୍ତି।
ଦର୍ଶକ ବନ୍ଧୁ, ଯାହାଙ୍କ ନିକଟରେ ଓଡିଶା ଯାତ୍ରା ହାଲଚାଲ ଟିମ୍ ପହଞ୍ଚିଛି, ତାଙ୍କର ନିଆରା ସ୍ୱରରେ ପୁରା ଝୁମି ସାରିଛି ଓଡ଼ିଶା। ବାକି ରହିଲା ମାତ୍ର ଆଉ କିଛି ଦିନର ବିଳମ୍ବ। ଆସନ୍ତାକାଲି ଓଳାଶୁଣି ମେଳାରେ ଦେଖିବେ ସାଇ ସମ୍ରାଟ। ଆମ ସହିତ ଯିଏ ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଯେତେ ଲେଖିଲେ ବି ଫିକା ପଡ଼ିବ। ଯାହାକୁ ଆପଣମାନେ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି, ଯାତ୍ରାରେ ମଧ୍ୟ ଦେଖୁଛନ୍ତି, ନମିତା ମହାନ୍ତି ସିଧାସଳଖ। ଆଉ ମ୍ୟାଡ଼ାମ୍, କ'ଣ କହିବେ? ଏ ବର୍ଷ ଆପଣ ଯାତ୍ରା ସାଇ ସମ୍ରାଟରେ ନିଆରା ଢଙ୍ଗରେ ଦର୍ଶକମାନଙ୍କୁ ଝୁମେଇ ଚାଲିଛନ୍ତି। କେତେ ଆଶା ରଖିଛନ୍ତି ନୂଆ ବର୍ଷରେ ଆଉ କିଛି ନୂଆ ଭେଟି ଦେବାକୁ?
ମୋର ତ ବହୁତ କିଛି ଆଶା ଅଛି ଆଉ ମୁଁ ଚାହୁଁଛି ମୋତେ ସବୁ ଦର୍ଶକ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ବହୁତ ଆଗକୁ ଯାଇପାରେ। ଆଉ ମୋର ଇଚ୍ଛା କି ମୁଁ ବହୁତ ଆଗକୁ ଯାଇପାରେ। ଆଉ ଏତିକି ଅନୁରୋଧ ମୋର ସବୁ ଦର୍ଶକମାନଙ୍କୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବହୁତ ଆଗକୁ ଯାଇପାରେ। ଆଉ ମୋ ଫ୍ୟାମିଲି, ମୋ ଭାଇ, ତାର ସ୍ୱପ୍ନକୁ ପୂରଣ। ବହୁତ ଆଶା ଥିଲା ସିଙ୍ଗର ଗୋଟେ ହେବା ପାଇଁ, ତ ଭଗବାନଙ୍କ ଦୟାରୁ ଆଉ ବେଶୀ ଧନ୍ୟବାଦ ଦେବି ଆମର ନାଣ୍ଡୁ ସାର୍ଙ୍କୁ, ସେ ମୋତେ ଏତେ ମାନେ ଭଲ ସୁଯୋଗ ଦେଇଛନ୍ତି, ମୁଁ ବହୁତ ଆଗକୁ ଆସିପାରିଛି। ବହୁତ ବହୁତ ଧନ୍ୟବାଦ ନାଣ୍ଡୁ ସାର୍ଙ୍କୁ ଦେବି।
ଚଳିତ ବର୍ଷ ଯାତ୍ରା ସାଇ ସମ୍ରାଟରେ ଯେଉଁ ନାଟକ ଗୁଡ଼ିକ ପରିବେଷଣ ହେଇଛି, ମନକୁ ପାଇଲା ଭଳି ଗୀତ ଗୁଡ଼ିକ ମିଳିଛି କି?
ଆଜ୍ଞା, ପାଇଲା ବେଳେ।
ସାଥୀ।
ଚାହୁଁଛି ଦର୍ଶକ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ସିଏ ଯଦି ଭଲ କହିବେ ଆମ ପାଇଁ ଭଲ, ବାସ୍।
କ'ଣ କହିବେ ନମିତା? ଦିନ ଥିଲା କି ଷ୍ଟୁଡ଼ିଓରେ ହେଉ କିମ୍ବା ଷ୍ଟେଜ୍ ରାଇତ୍ରେ ଗୋଟେ ଦିନରେ ପ୍ରୋଗ୍ରାମ୍ ସାରନ୍ତି, ଘରକୁ ଫେରନ୍ତି। ବର୍ଷ ବର୍ଷ ଯାତ୍ରାରେ ପାଖାପାଖି ଗୋଟେ ସିଜନ୍ର ଅଧା ହେଇଗଲାଣି। କ'ଣ କେତେ ପରିଶ୍ରମ ହେଇଛି, କେତେ ଘାତ ପ୍ରତିଘାତ ଦେଇ ଆଜି ଏ ସାଇ ସମ୍ରାଟ ମଞ୍ଚରେ?
ପରିଶ୍ରମ ତ ହେଇଛି, ଆଉ କ'ଣ କହିବି, ମୁଁ ତ ଆପଣ ଜାଣିଛନ୍ତି ମୁଁ ନର୍ସ ଥିଲି। ନର୍ସ ଚାକିରି ଛାଡ଼ିକି ମୋର ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ମୁଁ ଆସିଛି। ବାସ୍, ମୁଁ ଚାହୁଁଛି ସେ ସ୍ୱପ୍ନଟାକୁ ମୁଁ ସାକାର କରିବି। ଆଉ ଆପଣ ତ ଜାଣିଛନ୍ତି ମୋ ବିଷୟରେ, ମୋ ଫ୍ୟାମିଲିରେ କେହି ନାହାନ୍ତି, ଆଉ ଭାଇ ବି ଏବେ ଚାଲି ଯାଇଛନ୍ତି ରିସେଣ୍ଟଲି। ବାସ୍, ଆପଣମାନଙ୍କର ଆଶୀର୍ବାଦ ମୋର ନିହାତି ଦରକାର, ବାସ୍।
ଦର୍ଶକ ବନ୍ଧୁ, ଜଣେ କଳାକାର ଯେତେ ଦୁଃଖରେ ଥାଉ କିମ୍ବା ସୁଖରେ ଥାଉ, ତାକୁ ଦର୍ଶକମାନେ ଜାଣିପାରନ୍ତି ନାହିଁ। ପରଦା ପଛରେ ଘୁମୁରି ଘୁମୁରି କଳାକାରଟିଏ କାନ୍ଦିଥାଏ, ହେଲେ ମଞ୍ଚରେ ଦର୍ଶକମାନଙ୍କୁ ବିଭୋର କରେ ନିଜ ଅଭିନୟ ମାଧ୍ୟମରେ ହେଉ କିମ୍ବା ସଙ୍ଗୀତ, ନୃତ୍ୟ, ଯେକୌଣସି କଳା ପ୍ରଦର୍ଶନ କରି। ଆଜି ଆମ ସହିତ ଯାତ୍ରା ଜଗତର ଚଳିତ ବର୍ଷର hot and hot queen singer Namita Mohanty ସିଧାସଳଖ ପ୍ରତିକ୍ରିୟା ରଖିଲେ। ଆଉ ଦର୍ଶକମାନଙ୍କୁ ମ୍ୟାଡ଼ାମ୍ କ'ଣ କହିବେ? ଯେଉଁ ଦର୍ଶକମାନେ ଦୂର ଦୂରାନ୍ତରୁ ସାଇ ସମ୍ରାଟ ମଞ୍ଚକୁ ଆସନ୍ତି, ଦର୍ଶକମାନଙ୍କୁ ଦେଖିବେ, କଳାକାରମାନଙ୍କୁ ଦେଖିବେ, ଉପଭୋଗ କରିବେ ନାଟକ, ସେମାନେ କ'ଣ ବାର୍ତ୍ତା ଦେବେ?
ଆମ ନାଟକ ବହୁତ ଭଲ ହେଇଛି, ଆପଣ ଆସନ୍ତୁ, ଥରେ ଦେଖନ୍ତୁ, ଆପଣ ଆସିଲେ ଜାଣିପାରିବେ। ଆଉ ମୁଁ ଏଇଆ ଚାହୁଁଛି, ଆପଣ ଆସନ୍ତୁ, ଦେଖିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମଣ୍ଟୁ ଭାଇଙ୍କ ଯାତ୍ରା ପେଜ୍ରେ କି ଆପଣ ମାନେ ଆପଣ ଯାତ୍ରା ଦେଖି ମାନେ କମେଣ୍ଟ କରନ୍ତୁ କେମିତି ହେଇଛି, କ'ଣ ହେଇଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ବହୁ ଯାତ୍ରା ଦର୍ଶକମାନଙ୍କ ସାଥିରୁ ମତାମତ ନେଇସାରିଛୁ। ଚଳିତ ବର୍ଷ ମଧ୍ୟ କିଛି କ୍ୟାମ୍ପ ଆମେ ପୂର୍ବରୁ ଭଦ୍ରକ କ୍ୟାମ୍ପ ଗୋଟିଏ ଆମେ ପରିଦର୍ଶନ କରିଥିଲୁ। ବଢ଼ିଆ, ଅତି ସୁନ୍ଦର, ଚମତ୍କାର ସଙ୍ଗୀତ ମାଧ୍ୟମରେ ଦର୍ଶକମାନଙ୍କୁ ବିଭୋର କରିଚାଲିଛନ୍ତି। ମ୍ୟାଡ଼ାମ୍, ଓଡିଶା ଯାତ୍ରା ହାଲଚାଲ ବିଷୟରେ କ'ଣ କହିବେ?
ମୁଁ ଏହା କହିବି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଆମ ସହିତ ଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଏବଂ ଚୁଲବୁଲି ସିଙ୍ଗର ନମିତା ମହାନ୍ତି। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଓଡିଶା ଯାତ୍ରା ହାଲଚାଲର ବିଶେଷ କାର୍ଯ୍ୟକ୍ରମ, ଚିହ୍ନା ମୁହଁ, ଚିହ୍ନା ଷ୍ଟାର ତାରକାମାନଙ୍କୁ ନେଇ ହଟ୍ ସିଟ୍ରେ ନମିତା ମହାନ୍ତି। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଓଡ଼ିଶା ଯାତ୍ରା।